ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋୟର ପିଏମ୍ଜିରେ ବସିଲା ମାଣ। ଆଜି ମାଣବସା ଗୁରୁବାରରେ ରାସ୍ତା ଉପରେ ମାଣ ବସାଇ ଲକ୍ଷ୍ମୀ ପୂଜା କରି ପ୍ରତିବାଦ କରିଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ଘର ପରିବାର ଛାଡ଼ି ରାସ୍ତାରେ ରହୁଥିବାରୁ ରାସ୍ତାରେ ମାଣ ବସାଇ ପୂଜା କରିଥିବା କହିଛନ୍ତି। ସରକାର ନ ଶୁଣିବା ଯାଏଁ, ଦାବି ପୂରଣ ନ ହେବା ଯାଏଁ ରାଜରାସ୍ତାରେ ବସି ରହିବ ବୋଲି ଜିଦ୍ରେ ଅଟଳ ରହିଛନ୍ତି। 11 ଦିନ ହେଲାଣି All Odisha Anganwadi Ladies Worker Association ଧାରଣାରେ ବସି ରହିଛି। ହେଲେ ଅଙ୍ଗନବାଡ଼ି କର୍ମୀଙ୍କର କଥା ଶୁଣୁଛି କିଏ? ଗତ 21 ତାରିଖରେ 50,000 ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ବିଶାଳ ରାଲି କଲେ। ସରକାରଙ୍କ ବିରୋଧରେ ନାରାବାଜି ସହ ବିକ୍ଷୋଭ ବି ପ୍ରଦର୍ଶନ କଲେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ହେଲା, ସରକାର 2 ମାସର ମହଲତ ବି ମାଗିଲେ। ହେଲେ ଜିଦ୍ରେ ଅଟଳ ଏମାନେ। ଦାବି ପୂରଣ ନହେଲେ ଧାରଣାରୁ ଓହରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଘରୁ ବାହାରେ ରହି ଶୀତ କାକରରେ ରାତି ବିତାଉଥିବା ବେଳେ ବାଧ୍ୟ ହୋଇ ରାସ୍ତାରେ ମାର୍ଗଶିର ଗୁରୁବାରରେ ମାଣ ବସାଇ ପୂଜା କରିଛନ୍ତି।
ଆମେ ପ୍ରାୟ 11 ଦିନ ହେଲା ମ୍ୟାଡ଼ାମ୍ ଆମେ ବସିଛୁ। ନଭେମ୍ବର ମାସରେ ଆମର କହିଥିଲେ ଯେ ମାର୍ଚ୍ଚ ମାସରେ ଆମର କରିବାକୁ, ଆମର କୌଣସି ତାଙ୍କେ କଥା କାମ କଲେନି। ନ କରିବା ଲାଗିକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଜି ଆମେ ଘରେ ଲକ୍ଷ୍ମୀ ପୂଜା ପାଳନ କରିବା କଥା, କିନ୍ତୁ ଆଜି ରାଜରାସ୍ତାରେ ଆମେ ପାଳନ କରୁଛୁ।
ଯେଉଁ ସରକାର ମାଆମାନଙ୍କୁ ସମ୍ମାନ ଦେଉଛି ବୋଲି କହୁଛି, ସେ ସରକାର ଆମମାନଙ୍କର ଏଇ ମାଆମାନେ ଯେଉଁମାନେ ଆଜି ରାଜରାସ୍ତାରେ ଗୁରୁବାର ପୂଜା ପାଳନ କରୁଛନ୍ତି, ଏଇ ମାଆମାନଙ୍କୁ ସେ ସମ୍ମାନ ଦେଇକି ଆମେ ଯେଉଁ ଦାବି ନେଇକି ଆଜି ଆସିଛୁ ଏଠାରେ, ଆମର ସେ ଦାବିଟାକୁ ସେ ପୂରଣ କରନ୍ତୁ।
ସେପଟେ ଗତ 3 ଦିନ ହେବ ଧାରଣାକୁ ଓହ୍ଲାଇଛନ୍ତି ଓଡ଼ିଶା ଆଶାକର୍ମୀ ସଂଘ। ଏମାନେ ବି ଝୋଟି ଚିତା ପକାଇ ରାସ୍ତାରେ ମାଣ ବସାଇ ପୂଜା କରିଛନ୍ତି। ଲକ୍ଷ୍ମୀପୁରାଣ ସାଙ୍ଗକୁ ଧୂପ ଦୀପ ଓ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ଲୋୟର ପିଏମ୍ଜି। ସଂଘ ଦାବି କରିଛି, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ମିଳୁ। ସରକାରୀ ମାନ୍ୟତା ନ ଦେବା ଯାଏଁ 18,000 ଦରମା ଦିଅନ୍ତୁ। ଅବସରକାଳୀନ ପେନ୍ସନ୍ ମାସିକ 5,000 ଲାଗୁ କରିବା, ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି ପ୍ରମୁଖ 7 ଦଫା ଦାବି ନେଇ ରାଜରାସ୍ତାରେ ପଡ଼ି ରହିଛନ୍ତି ଏମାନେ। ରାଜ୍ୟରେ ମାତୃ ଏବଂ ଶିଶୁ ମୃତ୍ୟୁହାର କମାଇବାରେ ଆଶାକର୍ମୀଙ୍କର ହାତ ରହିଛି। ହେଲେ ସରକାର ସେମାନଙ୍କୁ ଭୁଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। 3 ଦିନ ହେଲାଣି ସରକାର ଥରେ ବି ଆଲୋଚନାକୁ ଡାକି ନାହାନ୍ତି। ଏଣୁ ଦାବି ପୂରଣ ନ ହେବା ଯାଏଁ ଆମେ ରାସ୍ତାରେ ବସି ରହିବୁ ବୋଲି କହିଛନ୍ତି।
ଆମେ 3 ଦିନ ହେଲା ବସିଲୁଣି। ଯେହେତୁ ସରକାର ଆମ ଦାବି ଗ୍ରହଣ କରିନାହାନ୍ତି କି ଆମର ଦାବି କି କୌଣସି ଆମକୁ ଉତ୍ତର ବି ଦେଇନାହାନ୍ତି, ତେଣୁକରି ଆମେ ଘରେ କରିବା କଥା ମାଣବସା ଗୁରୁବାର। ଯେହେତୁ ଆମର ହିନ୍ଦୁ ଧର୍ମ ପରମ୍ପରା ସେଇଟା ମାଗଶିର ମାସର ଚତୁର୍ଥ ଗୁରୁବାର, ତ ଆମେ ରାଜରାସ୍ତାରେ ଆଜି ଗୁରୁବାର କରିବାକୁ ବାଧ୍ୟ ହେଲୁ।
ବିଧାନସଭା ଆଗରେ ଶୀତ କାକରରେ ଧାରଣା ଦେଇଛନ୍ତି ବିଭିନ୍ନ ସଂଘ। ଅପେକ୍ଷା ରାଜ୍ୟ ସରକାରଙ୍କ ଡାକରାକୁ। ସମାଧାନ ହେଲେ ଘରକୁ ଫେରିଯିବେ, ନହେଲେ ବସି ରହିବେ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ।